ସହରକୁ ଗିଳୁଛି ନିଆଁ। ଯେଉଁ ନିଆଁ କାଲିଫର୍ଣ୍ଣିଆ ଜଙ୍ଗଲରୁ ଆରମ୍ଭ ହୋଇଥିଲା, ଏବେ ଧୀରେ ଧୀରେ ସବୁ ସହରକୁ ବ୍ୟାପିବାରେ ଲାଗିଲାଣି। ଆମେରିକାରେ ପ୍ରକୃତିର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ଲସ୍ ଏଞ୍ଜେଲ୍ସ ସହରରେ ବ୍ୟାପକ କ୍ଷୟକ୍ଷତି ଘଟାଇବା ପରେ ଅନ୍ୟ ସହରକୁ ବ୍ୟାପିବାରେ ଲାଗିଛି ଦକ୍ଷିଣ କାଲିଫର୍ଣ୍ଣିଆ ଜଙ୍ଗଲର ନିଆଁ। ଗୋଟିକ ପରେ ଗୋଟିଏ ସହରକୁ ନିଆଁ ଗ୍ରାସି ଚାଲିଛି। ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ ପାଇଁ ଜୋରଦାର ଉଦ୍ୟମ ଜାରି ରହିଛି। ନିଆଁକୁ ନିୟନ୍ତ୍ରଣ କରିବାକୁ ଅତ୍ୟାଧୁନିକ ପ୍ରଯୁକ୍ତି ମଧ୍ୟ ବ୍ୟବହାର ହେଉଛି। ହେଲେ ପ୍ରକୃତିର ତାଣ୍ଡବ ଆଗରେ ଅସହାୟ ସାଜିଛି ପ୍ରଯୁକ୍ତି ଓ ମଣିଷ। ଅତ୍ୟାଧୁନିକ ପ୍ରଯୁକ୍ତି ସମ୍ପନ୍ନ ଦେଶ ଆମେରିକା ଅସହାୟ ହୋଇପଡ଼ିଛି ଜଙ୍ଗଲ ନିଆଁର ପ୍ରକୋପ ଆଗରେ। ଆମେରିକାର ଇତିହାସର ସବୁଠାରୁ ବିପର୍ଯ୍ୟୟ ଘଟାଇଛି କାଲିଫର୍ଣ୍ଣିଆ ଜଙ୍ଗଲର ନିଆଁ। ସହରକୁ ନିଆଁ ବ୍ୟାପିବାରୁ ପ୍ରାୟ 10 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ନଷ୍ଟ ହୋଇସାରିଲାଣି ପ୍ରାୟ 4 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି। ଜଙ୍ଗଲ ନିଆଁ କବଳରୁ ଧନଜୀବନ ସୁରକ୍ଷିତ ରଖିବାକୁ ପ୍ରାୟ 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଜଙ୍ଗଲ ନିଆଁରୁ ବର୍ତ୍ତି ପାରିନି ଆମେରିକା ଉପରାଷ୍ଟ୍ରପତି ଓ ରାଷ୍ଟ୍ରପତିଙ୍କ ପୁଅର ଘର। ଉପରାଷ୍ଟ୍ରପତି କମଲା ହାରିସଙ୍କ ଲସ୍ ଆଞ୍ଜେଲ୍ସ ଘରକୁ ଖାଲି କରାଯାଇଥିବା ବେଳେ ମାଲିବୁ ସହରରେ ଥିବା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୁଅ ହଣ୍ଟର ବାଇଡେନଙ୍କ ଘର ଜଳିପଡ଼ି ପାଉଁଶ ହୋଇଯାଇଛି। ସେପଟେ ହଲିଉଡ୍ ହିଲ୍କୁ ମଧ୍ୟ ବ୍ୟାପିଛି ନିଆଁ। ହଲିଉଡ୍ ହିଲ୍ ଆଖପାଖରେ ରହୁଥିବା ବହୁ ସେଲିବ୍ରିଟିଙ୍କ ଘର ଜଳି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବାକୁ ଆକାଶ ମାର୍ଗରୁ ପାଣି ବର୍ଷା କରାଯାଉଛି। ୱାଇଲ୍ଡ ଫାୟାର ଇମର୍ଜେନ୍ସି ଘୋଷଣା କରିଛି କାଲିଫର୍ଣ୍ଣିଆ। ନିଆଁର ମୁକାବିଲା ପାଇଁ ଅବସରପ୍ରାପ୍ତ ଫାୟାର ଫାଇଟରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ନିଆଁ ଲିଭା କାର୍ଯ୍ୟରେ 400 ଦମକଳ ନିୟୋଜିତ ଅଛନ୍ତି। ନିଆଁକୁ ଆୟତ୍ତ କରିବାକୁ 30 ହେଲିକପ୍ଟର ଆକାଶ ମାର୍ଗରୁ ପାଣି ବର୍ଷାଉଛନ୍ତି। ୱାଇଲ୍ଡ ଫାୟାର ଇମର୍ଜେନ୍ସି ଘୋଷଣା କରିଛି କାଲିଫର୍ଣ୍ଣିଆ। ନିକଟବର୍ତ୍ତୀ ରାଜ୍ୟ ଓରେଗାନ, ଉଟାହ ଓ ନେଭାଦା ରାଜ୍ୟର ଅଗ୍ନିଶମ ବିଭାଗ ନିଆଁ ଲିଭାଇବାକୁ ସହଯୋଗ କରିବାକୁ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଏ ଯେଉଁ ଭୟଙ୍କର ନିଆଁ କାଲିଫର୍ଣ୍ଣିଆ ଜଙ୍ଗଲର ବ୍ୟାପିଛି, ଯାହାକୁ ଆମେରିକା ଇତିହାସର ସବୁଠାରୁ ଭୟଙ୍କର ନିଆଁ କୁହାଯାଉଛି, ମଙ୍ଗଳବାରଠୁ ଲାଗିଲାଣି, ଏଯାଏଁ ଲିଭିବାର ନାଁ ଧରିନି। କ'ଣ କହୁଛି ଆପଣଙ୍କ ଏକ୍ସପିରିଏନ୍ସ ପ୍ରଫେସର ପାଣିଗ୍ରାହୀ, ଏଇଭଳି ଭୟଙ୍କର ନିଆଁ ଲାଗିବା ପଛର କାରଣ କ'ଣ ହୋଇପାରେ?
ଲସ୍ ଏଞ୍ଜେଲ୍ସ ସହରର ଯୋଉ ପାସିଫିକ ପାଲିସେଡ୍ସ କୁହାଯାଉଛି ଜଙ୍ଗଲ ରହିଛି, ସେଇଠୁ ପ୍ରଥମେ ଆରମ୍ଭ ହେଇଛି ନିଆଁ ଏବଂ ପରବର୍ତ୍ତୀ ସମୟରେ ଇଏ ଲସ୍ ଏଞ୍ଜେଲ୍ସ ସହରର ବିଭିନ୍ନ ଅଞ୍ଚଳକୁ ବ୍ୟାପି ଯାଇଛି। ତାର ପ୍ରଚ୍ଛଦରେ ଯୋଉ ମୁଖ୍ୟ କାରଣ ରହିଛି, ଆମେ ଜାଣୁ ଯେ ଏଭଳି ଯୋଉ ନିଆଁ ଲାଗିବା କାର୍ଯ୍ୟକ୍ରମ ଯେତେବେଳେ ବି ନଜରକୁ ଆସେ, ପାଖାପାଖି 85% ଏସବୁ ମନୁଷ୍ୟକୃତ ହେଇଥାଏ। ମନୁଷ୍ୟମାନେ ବିଭିନ୍ନ ଭାବରେ ନିଆଁ ଜାଳନ୍ତି ବାହାରେ, ଯେମିତିକି ଆମେରିକାରେ ବନ୍ ଫାୟାର୍ସ କୁହାଯାଏ, ଲୋକମାନେ ମେରି ମେକିଂ।
ଅର୍ଥାତ୍ ପ୍ରଫେସର ପାଣିଗ୍ରାହୀ, ଆପଣ କହୁଛନ୍ତି ଯୋଉ ଅନନୋନ୍ କ୍ୟାମ୍ପଫାୟାର ଇଏ ଗୋଟେ କାରଣ ହୋଇଥାଇପାରେ?
ହଁ, ସେ କ୍ୟାମ୍ପ ଫାୟାର ଯୋଉଟା କି ସେମାନେ ବାହାରେ କରନ୍ତି ଏବଂ ମଜା କରନ୍ତି, ପରବର୍ତ୍ତୀ ସମୟରେ ସେଇଠି ନିଆଁ ଛାଡ଼ିକି ପଳେଇ ଆସନ୍ତି। ଏବଂ ତା ଯେତେବେଳେ ବର୍ତ୍ତମାନ ପାଣିପାଗ ଜନିତ ପରିସ୍ଥିତି ଏ ନିଆଁକୁ ବ୍ୟାପିବାରେ ସବୁ ପ୍ରକାର ସହାୟତା ପ୍ରଦାନ କରୁଛି। ଆମେ ଜାଣିବା ଦରକାର, ଯାହା ବୈଜ୍ଞାନିକ ମାନଙ୍କର ମତ ରହିଛି, ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ସେଠି ବର୍ଷା ଅନିୟମିତ ହେଇଛି। ମେ ଜୁନ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ କମ ପରିମାଣରେ ବର୍ଷା ହେଇଛି, ଯୋଉଥିପାଇଁ କି ପାଗ ବହୁତ ଭାବରେ ଶୁଷ୍କ ରହିଛି। ତା ସହିତ ପବନ ମଧ୍ୟ ଜୋରରେ ପ୍ରବାହିତ ହଉଛି, 100 କିଲୋମିଟରରୁ ଅଧିକ ବେଗରେ ପବନ ପ୍ରବାହିତ ହେଉଛି। ଏ ଦୁଇଟି ଜିନିଷ ନିଆଁକୁ ବ୍ୟାପିବାରେ ସମ୍ପୂର୍ଣ୍ଣ ଭାବରେ ସହାୟତା ପ୍ରଦାନ କରୁଛି, ଯୋଉଥିପାଇଁ କି ଯେତେ ପ୍ରଚେଷ୍ଟା ହେଲେ ମଧ୍ୟ ତାକୁ ନିୟନ୍ତ୍ରଣ କରିବା ଏପର୍ଯ୍ୟନ୍ତ ସମ୍ଭବପର ହେଇନାହିଁ। ବହୁ ପରିମାଣର କ୍ଷୟକ୍ଷତି ଘଟି ସାରିଲାଣି, ଯାହାର ସୂଚନା ଆପଣ ଦେଲେ ଏବଂ ପ୍ରଶାସନ ଯୋଉ
ଇଏ ପ୍ରଫେସର ପାଣିଗ୍ରାହୀ, ଅନେକ ପ୍ରକାର ଚେଷ୍ଟା କରାଯାଉଛି, ପ୍ରୟାସ କରାଯାଉଛି, ତା ସତ୍ତ୍ୱେ କାହିଁକି ନିଆଁକୁ ଲିଭାଯାଇ ପାରୁନାହିଁ? ଏବଂ ଯେଉଁ କାରଣ କୁହାଯାଉଛି ଯେ ସମୁଦ୍ର ପଟୁ ପବନ ନିଆଁର ପ୍ରକୋପକୁ ବଢ଼ାଉଛି, ଇଏ ଗୋଟେ ପ୍ରମୁଖ କାରଣ ହୋଇଥାଇପାରେ କି ପ୍ରଫେସର ପାଣିଗ୍ରାହୀ?
ଏଇଟା ହିଁ ପ୍ରମୁଖ କାରଣ। ତା ସହିତ ଯୋଡ଼ି ହେଇଯାଇଛି ଯେ ବାୟୁମଣ୍ଡଳ ଏତେ ଅଧିକ ମାତ୍ରାରେ ଶୁଷ୍କ ରହିଛି, ଜଳୀୟ ବାଷ୍ପ ପରିମାଣ ବହୁତ କମ ରହିଛି, ଯୋଉଟା କି ନିଆଁ ଲାଗିବାକୁ ଆହୁରି ସହାୟତା ପ୍ରଦାନ କରୁଛି। ମୁଖ୍ୟତଃ ଏଇ ଦୁଇଟି କାରଣ ପାଇଁ, ଯେହେତୁ ଅନେକ ଦିନ ଧରି ବର୍ଷା ହେଇନି, ପାଗ ଶୁଖିଲା ଅଛି, ଶୁଷ୍କ ପରିବେଶ ରହିଛି, ପବନ ଜୋରଦାର ବହୁଛି, ଏ ନିଆଁ ବ୍ୟାପିବାରେ ଯଥେଷ୍ଟ ସହାୟତା ପ୍ରଦାନ କରୁଛି, ଯୋଉଥିପାଇଁ କି ଆମେରିକା ଭଳିଆ ରାଷ୍ଟ୍ର, ବିକଶିତ ରାଷ୍ଟ୍ର, ଧନିକ ରାଷ୍ଟ୍ର, ସେମାନଙ୍କ ପାଖରେ ବହୁତ ଟେକ୍ନୋଲୋଜି।
ବିଲକୁଲ, ସେମାନେ ବି ଲାଚାର ହୋଇଯାଇଛନ୍ତି। ମୁଁ ଅଟକେଇବି ଟିକେ ଆପଣଙ୍କୁ ପ୍ରଫେସର ମିଶ୍ର, ଆପଣଙ୍କ ପାଖକୁ ମୁଁ ପୁଣି ଥରେ ଫେରିବି। ପ୍ରଫେସର ପାଣିଗ୍ରାହୀ, ବର୍ତ୍ତମାନ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ବୈଜ୍ଞାନିକ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏଇଟା ଟିଭିକୁ। 4 ଦିନ ହେଲାଣି ନିଆଁ ବ୍ୟାପୁଛି, ଶତ ଚେଷ୍ଟା ସତ୍ତ୍ୱେ ନିଆଁକୁ ଲିଭା ଯାଇ ପାରୁନାହିଁ। କାହିଁକି ନିଆଁ ଲିଭି ପାରୁନାହିଁ ଡକ୍ଟର ମିଶ୍ର? ଇଏ ସଠିକ ଟେକ୍ନିକ୍ ବ୍ୟବହାର କରାଯାଉ ନାହିଁ କି?
ଟେକ୍ନୋଲୋଜି ନୁହେଁ, ତାର ଆକ୍ଚୁଆଲି କାରଣଟା ଟେକ୍ନୋଲୋଜି ନୁହେଁ, କାରଣ ଟେକ୍ନୋଲୋଜି ରିଚ୍ କଣ୍ଟ୍ରି ହଉଛି ଆମେରିକା ଏବଂ ପର୍ଟିକୁଲାରଲି ସେଇ ଯୋଉ ଜୋନଟା ଲସ୍ ଆଞ୍ଜେଲେସ୍, ସେଥିରେ ହଉଛି ଅତ୍ୟନ୍ତ ଟେକ୍ନୋଲୋଜି ରିଚ୍। ଟେକ୍ନୋଲୋଜିଟା ପଏଣ୍ଟ ନୁହେଁ, ପଏଣ୍ଟ ହଉଛି ତିନି ଚାରିଟା ମେନ୍ ଇସ୍ୟୁ ରହିଛି ଯୋଉଥିପାଇଁ ନିଆଁଟା ଦୀର୍ଘ ଦିନ ସମୟ ଲିଭୁ ନାହିଁ। କାହିଁକି ନା ବହୁତ ସମୟ ଧରିକି ଆପଣ ଦେଖିବେ ସେଠି ଆପଣଙ୍କ ବର୍ଷା ହେଇନି। ବହୁତ ସମୟ ଧରି ଅକ୍ଟୋବର ମାସରୁ ଏପର୍ଯ୍ୟନ୍ତ ବର୍ଷା ହେଇନାହିଁ ଏବଂ ବର୍ଷା ହେଇଛି ମାତ୍ର 0.4 ସେଣ୍ଟିମିଟର ବର୍ଷା ହେଇଛି। ତ ସେଠି ଗୋଟେ ମରୁଡି ଭଳିଆ ପରିସ୍ଥିତି ଥିଲା, ଅତ୍ୟନ୍ତ ଡ୍ରାଏ ୱେଦର, ଅତ୍ୟନ୍ତ dry weather, lack of rain, ବର୍ଷା ହେଇନାହିଁ। ଷ୍ଟ୍ରଙ୍ଗ ୱିଣ୍ଡ ବହୁଛି, ଆପଣ ଦେଖିବେ ପୂର୍ବରୁ ପଶ୍ଚିମକୁ ଷ୍ଟ୍ରଙ୍ଗ ୱିଣ୍ଡ ବହୁଛି, ସଦର୍ନ କାଲିଫର୍ଣ୍ଣିଆ ଦେଇକି ଷ୍ଟ୍ରଙ୍ଗ ୱିଣ୍ଡ ବହୁଛି, ଯାହାକୁ ସେମାନେ କହୁଛନ୍ତି ସାନ୍ତା ଆନା ୱିଣ୍ଡ ବୋଲି କୁହାଯାଉଛି। ତ ସେଟା powerful offshore wind, powerful offshore wind ଟା ବହୁଛି ପୂର୍ବରୁ ପଶ୍ଚିମକୁ ଥ୍ରୁ ସାଉଥ କାଲିଫର୍ଣ୍ଣିଆ। ଏଇଟା ହଉଛି ବହୁତ ବଡ ପଏଣ୍ଟ। ତୃତୀୟ ପଏଣ୍ଟଟା ଆସୁଛି ଇନକ୍ରିଜ ହିଟ୍। ଆପଣ ଦେଖିବେ ଟେମ୍ପରେଚରଟା ଏଇ ନିଆଁ ଲାଗିବା ପୂର୍ବରୁ ସେଇ ଅଞ୍ଚଳର ଟେମ୍ପରେଚର ନର୍ମାଲ ଟେମ୍ପରେଚର 2 ଡିଗ୍ରୀ ଅଧିକ ଥିଲା। ଆଚ୍ଛା, ଫ୍ଲାଶ ପଏଣ୍ଟଟା ରିଚ୍ କରିବାକୁ ଶୀଘ୍ର ଫାସିଲିଟେଟ କଲା ନିଆଁଟା ଲାଗିବା ଯୋଉ ଫ୍ଲାଶ ପଏଣ୍ଟ ଆମେ କହିଥାଉ।
ନା, ଇଏ ଡକ୍ଟର ମିଶ୍ର, ଯୋଉ ସବୁ ଟେକ୍ନିକ୍ ବ୍ୟବହାର କରାଯାଉଛି, 400 ଦମକଳ ନିୟୋଜିତ ହୋଇଛନ୍ତି, 30 ହେଲିକପ୍ଟରରୁ ଆକାଶ ମାର୍ଗରୁ ପାଣି ବର୍ଷା ହେଉଛି, କିନ୍ତୁ ଇଏ ଯେଉଁଭଳି ଭାବରେ ନିଆଁ ବ୍ୟାପିବାରେ ଲାଗିଛି, ଗୋଟିଏ ଜାଗାରେ କନଫାଇଣ୍ଡ ହେଇକି ନାହିଁ, ସହରରୁ ସହର ବର୍ତ୍ତମାନ ବ୍ୟାପିଲାଣି। ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଆର୍ଟିଫିସିଆଲ ରେନ୍ ଇଏ ଗୋଟେ ବାଟ ହୋଇପାରେ କି ଡକ୍ଟର ମିଶ୍ର?
ଆର୍ଟିଫିସିଆଲ ରେନ୍ ତ ନିଶ୍ଚିତ ଗୋଟିଏ ବାଟ। ଆର୍ଟିଫିସିଆଲ ରେନ୍ ନିଶ୍ଚିତ ଭାବେ ଗୋଟିଏ ବାଟ। ଏ ବାଟଟା ସେମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଗୋଟେ ପବନଟା ମେନ୍ ହଉଛି ଗୋଟେ ୱିଣ୍ଡ, ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ ସେଠି ବହୁଛି। ଏ ଷ୍ଟ୍ରଙ୍ଗ ୱିଣ୍ଡ ଟା ଆପଣଙ୍କ ଯୋଉ କ୍ଲାଉଡ, ଆପଣ ଯୋଉ ରେନ୍ କ୍ଲାଉଡ ଟା ସୃଷ୍ଟି କରିବେ ନା, ସେ କ୍ଲାଉଡ ଟା ବି ଦୂରେଇ ନବ, ସେ ଘୁଞ୍ଚେଇ ନବ। ତେଣୁ ବହୁତ ଷ୍ଟ୍ରଙ୍ଗ ୱିଣ୍ଡ ବହୁଥିବା କାରଣରୁ ଆର୍ଟିଫିସିଆଲ ରେନ୍ ଟା ମଧ୍ୟ ଫାସିଲିଟେଟ ହେଇନପାରେ। ତେଣୁ ପବନର ଗତି ଏବଂ ସେଇ ଯୋଉ ଜାଗାର ଆପଣ ଟିକେ ବହୁତ ବହୁତ ପବନ ଦ୍ରୁତ ଗତିରେ ବହୁଛି। ୱିଣ୍ଡ ସ୍ପିଡ ଆପଣ ଦେଖିବେ ମ୍ୟାଡାମ, 95ରୁ 130 କିଲୋମିଟର ପର ଆୱାର। ସେଇ ଜାଗାରେ ଏଇ ମୁହୂର୍ତ୍ତରେ 95ରୁ
ବିଲକୁଲ, ଆପଣ ଯେମିତି କହୁଛନ୍ତି ଯୋଉ ପବନର ବେଗ ଅଧିକ ରହୁଛି, ସେଥିପାଇଁ ସବୁ ଟେକ୍ନୋଲୋଜି ବି ଫେଲ୍ ମାରୁଛି। ପ୍ରଫେସର ପାଣିଗ୍ରାହୀ ମଧ୍ୟ ଆପଣଙ୍କ ସହିତ, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଡକ୍ଟର ମିଶ୍ର, ଟିକେ ଅଟକେଇବି, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ପ୍ରଫେସର ପାଣିଗ୍ରାହୀ, ଆମେରିକା ଭଳି ଟେକ୍ନୋଲୋଜିକାଲି ସାଉଣ୍ଡ ରାଷ୍ଟ୍ର ଯେତେବେଳେ ପୁରା ଲାଚାର ହୋଇପଡ଼ିଛି ଏବଂ ଇଏ ଯୋଉ ନିଆଁ ବର୍ତ୍ତମାନ ବ୍ୟାପିବାରେ ଲାଗିଛି ଏବଂ ଗୋଟେ ବଡ଼ କାରଣ ଆପଣ ଜଳବାୟୁ ପରିବର୍ତ୍ତନ କଥା ମଧ୍ୟ କହିଲେ, ଇଏ ସମଗ୍ର ବିଶ୍ୱ ପାଇଁ ଗୋଟେ ବଡ଼ ଆହ୍ୱାନ ନୁହେଁ କି ପ୍ରଫେସର ପାଣିଗ୍ରାହୀ?
ନିଶ୍ଚିତ ଭାବରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଆମକୁ ସୂଚେଇ ଦଉଛି, ଯେତେ ଟେକ୍ନୋଲୋଜିରେ ଆମେ ଆଗକୁ ଗଲେ ମଧ୍ୟ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଣିଷ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିରାଶ୍ରୟ ବୋଧ କରେ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରକୃତିକୁ ନିୟନ୍ତ୍ରଣ କରିବାର ପ୍ରଚେଷ୍ଟା ଏଇଠି ଜଣା ପଡ଼ିଯାଏ ଯେ ସେଥିରେ ଅସଫଳ ହୁଏ ମଣିଷ। ପୂର୍ବରୁ 2005 ମସିହାରେ ଆମେରିକାରେ କ୍ୟାଟ୍ରିନା ଯୋଉ ଘୂର୍ଣ୍ଣିଝଡ଼ ହେଇଥିଲା, ସେଥିରେ ବହୁତ କ୍ଷୟକ୍ଷତି ହେଇଥିଲା। ଏବେ କୁହାଯାଉଛି ଏ ଯୋଉ ଲସ୍ ଏଞ୍ଜେଲ୍ସରେ ଯୋଉ ଅଗ୍ନି ଘଟଣା ଘଟିଛି, ନିଆଁ ଲାଗିଛି, ବ୍ୟାପୁଛି ଚତୁର୍ଦିଗରେ, ଏଥିରେ ତାଠୁ ଯଥେଷ୍ଟ ଅଧିକ କ୍ଷୟକ୍ଷତି ହେଇଛି। ତେଣୁ ସମଗ୍ର ମାନବ ଜାତି ପାଇଁ ଏଇଟା
ଇଏ ସମଗ୍ର ମାନବ ଜାତି ପାଇଁ, ସମଗ୍ର ବିଶ୍ୱ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ। ଡକ୍ଟର ମିଶ୍ର, ଆପଣଙ୍କର ମଧ୍ୟ ସଂକ୍ଷେପରେ ଗୋଟେ ଶେଷ ରିଆକ୍ସନ ନେବାକୁ ଚାହିଁବି। ଆପଣ ଯେମିତି କହିଲେ ଯେ ଇଏ ପବନର ବେଗ ସବୁ ଟେକ୍ନୋଲୋଜିକୁ ଫେଲ୍ କରୁଛି, କିଛି ଉପାୟ ନାହିଁ, ଅର୍ଥାତ୍ ଇଏ ନିଆଁ ଏମିତି ବ୍ୟାପି ଚାଲିବ ଡକ୍ଟର ମିଶ୍ର?
ୟେସ୍, ପବନର ବେଗ ବଢିବା ଯୋଗୁଁ ଆପଣଙ୍କର ହ୍ୟୁମିଡିଟି କମୁଛି, ହ୍ୟୁମିଡିଟିଟା କମୁଛି, ଯୋଉଟା ନିଆଁ ଲାଗିବାକୁ ଫାସିଲିଟେଟ କରୁଛି। ଆଉ ପବନର ବେଗଟା ନର୍ମାଲ ନାହିଁ, 95ରୁ 130 କିଲୋମିଟର ପର ଆୱାର।
ତ କଣ କରାଯିବ ସାର୍? କିଛି ଉପାୟ ନାହିଁ କି?
କିଛି ଉପାୟ ନାହିଁ ଆପଣଙ୍କର, ଆପଣ ହାତ ଟେକି ଦେବାକୁ ପଡିବ। ଟେକ୍ନୋଲୋଜି ଫେଲ୍ସ here. ଆପଣଙ୍କର ଜଳବାୟୁ, କ୍ଲାଇମେଟ
ଅର୍ଥାତ୍ ଟେକ୍ନୋଲୋଜି ପୁରା ଫେଲ୍ ମାରୁଛି ଏବଂ ଯେମିତି ପ୍ରଫେସର ପାଣିଗ୍ରାହୀ ମଧ୍ୟ କହିଲେ ଯେ ଇଏ ପ୍ରକୃତିର କୋପ ଆଗରେ, ପ୍ରକୃତିର ଯୋଉ ପ୍ରକୋପ ଆଗରେ ପୁରା ଟେକ୍ନୋଲୋଜି ଫେଲ୍, ପୁରା ମଣିଷ ଲାଚାର, ଆମେରିକା ଭଳି ରାଷ୍ଟ୍ର ଲାଚାର ଏବଂ ସମଗ୍ର ବିଶ୍ୱ ଲାଚାର। ତେଣୁ ଇଏ ସମଗ୍ର ବିଶ୍ୱ ପାଇଁ ଗୋଟେ ବଡ଼ ଆହ୍ୱାନ, ମାନବ ଜାତିକୁ ସତର୍କ ହେବାକୁ ପଡ଼ିବ।
ଯଦି ଜଳବାୟୁ ପରିବର୍ତ୍ତନକୁ ଏବେଠୁ ସଜାଗ ନ ହେଲେ ଆମେ ସମସ୍ତେ ତାକୁ ନେଇ, ତାହେଲେ ଏଇଭଳି ପରିସ୍ଥିତି ଆଗକୁ ଅନେକ ଉପୁଜିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରଫେସର ପାଣିଗ୍ରାହୀ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।